କ'ଣ ରହିଛି ବର୍ତ୍ତମାନର ବଡ଼ ଖବର, ଚାଲନ୍ତୁ ନଜର ପକାଇବା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 15ତମ କିସ୍ତି ପାଇବାକୁ ଥିବା ଲୋକ ଅପେକ୍ଷାର ଅନ୍ତ ଘଟିବ। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଜାରି କରାଯିବ। କୁହାଯାଇଛି ଯେ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ନଭେମ୍ବରର ଶେଷ ସପ୍ତାହରେ ଜାରି କରାଯିବାର ସମ୍ଭାବନା ରହିଛି। ଏକ ରିପୋର୍ଟ ଅନୁସାରେ ନଭେମ୍ବର 27, 2023ରେ ସରକାର ତ୍ରୈମାସିକ ପାଇଁ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତିକୁ ଜାରି କରିବେ। ବାସ୍ତବରେ ସରକାର ଏନେଇ କୌଣସି ଠିକ୍ ତାରିଖ ଧାର୍ଯ୍ୟ କରିନାହାନ୍ତି। ଏହା ପୂର୍ବରୁ 14ତମ କିସ୍ତି ଚଳିତ ବର୍ଷ ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାରି କରାଯାଇଥିଲା। ସୂଚନାଯୋଗ୍ୟ ଯେ କୃଷକ ଏହି 15ତମ କିସ୍ତି ପାଇବା ପାଇଁ ଯୋଗ୍ୟ କି ନାହିଁ, ତାହା ଜାଣିବା ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟକୁ ଯାଇ ଆପଣ ଚେକ୍ କରିପାରିବେ। ଦେୟର ତଥ୍ୟ ଅନୁଯାୟୀ ପିଏମ୍ କିଷାନ ଯୋଜନାର 14ତମ କିସ୍ତିରେ ପାଖାପାଖି 8.5 କୋଟି କୃଷକଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଆସିଥିଲା। ତ 15ତମ କିସ୍ତିର ଆକଳନ ଅନୁଯାୟୀ ପ୍ରାୟ 11 କୋଟି କୃଷକ ଏହି ଯୋଜନାର ଲାଭ ପାଇଁ ସଫଳତାର ସହ ପଞ୍ଜୀକୃତ ହୋଇଛନ୍ତି। ଯେଉଁ କୃଷକମାନେ ଆର୍ଥିକ ରୂପରେ ସହାୟତା ରାଶି ଭାବରେ ଦିଆଯାଉଥିବା ଆବଶ୍ୟକ କୃଷି ଖର୍ଚ୍ଚ ଦେବାକୁ ଅସମର୍ଥ, ସେହି କୃଷକମାନଙ୍କୁ ଏହି କିସ୍ତି ପ୍ରଦାନ କରାଯାଏ। ପିଏମ୍ କିଷାନ ଯୋଜନା ଅଧୀନରେ ଥିବା ଯୋଗ୍ୟ କୃଷକମାନେ ପ୍ରତି 4 ମାସରେ 2000 ଟଙ୍କା ପାଇଥାନ୍ତି, ଯାହା ବାର୍ଷିକ 6000 ଟଙ୍କା ଅଟେ। ଏହି ଟଙ୍କା ପ୍ରତି ବର୍ଷ ତିନୋଟି କିସ୍ତିରେ ଦିଆଯାଏ। ତାହା ହେଉଛି ଏପ୍ରିଲ, ଜୁଲାଇ ଏବଂ ଅଗଷ୍ଟ, ନଭେମ୍ବର ଏବଂ ଡିସେମ୍ବରରୁ ମାର୍ଚ୍ଚରେ ପ୍ରଦାନ କରାଯାଇଥାଏ। ଏହି ପାଣ୍ଠି ସିଧାସଳଖ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରାଯାଇଥାଏ।